ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ନିଲମ୍ବିତ ହେଲେ କୁବେର ଓଏସସି ସଦସ୍ୟ PS Biranchi Ranjan Sahu. Suspend ହୋଇଛନ୍ତି କୋଟିପତି PS Biranchi Ranjan Sahu. ବିରଞ୍ଚିଙ୍କୁ ସସ୍ପେଣ୍ଡ କରିଦେଇଛି ଓଏସଏସସି। ନିଲମ୍ବିତ କରିବା ସହ ବିରଞ୍ଚିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରଙ୍କୁ ସୁପାରିଶ କରିଛି ଓଏସଏସସି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଥିଲେ ବିରଞ୍ଚି। ବିରଞ୍ଚିଙ୍କ ଠାରୁ ପ୍ରାୟ 3.5 କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ବିରଞ୍ଚି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ତାଙ୍କ ବିଭିନ୍ନ ଠିକଣାରେ ଜୁଲାଇ 30 ତାରିଖରେ ଚଢ଼ଉ ମଧ୍ୟ କରିଥିଲା ଭିଜିଲାନ୍ସ। ପରବର୍ତ୍ତୀ ଖବର, କୋଟିପତି ପିଏସ୍ଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଲେ ପରୀକ୍ଷାର୍ଥୀ। ଓଏସଏସସି ନିଯୁକ୍ତିରେ ବଡ଼ ଧରଣର ନିଯୁକ୍ତି ଅଭିଯୋଗ ଆଣିଛନ୍ତି ଜଣେ ପରୀକ୍ଷାର୍ଥୀ। ପ୍ରତିକ୍ରିୟା ଦେଇ ପରୀକ୍ଷାର୍ଥୀ ଅଜୟ ପଣ୍ଡା କହିଛନ୍ତି ଯେ ଚାକିରି କରାଇଦେବା ପାଇଁ ତାଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିଲେ ଭିଜିଲାନ୍ସ ହାତରେ ଗିରଫ ହୋଇଥିବା ଓଏସଏସସି ସଦସ୍ୟଙ୍କ କୋଟିପତି PS Biranchi Ranjan Sahu. ଏପରିକି ସେ ମହାଦେବ ମନ୍ଦିରର ବୃଷଭ ମଧ୍ୟ ଥିଲେ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କଟକରେ ହେବ ଗଣେଶ ପୂଜା। ଭାଇଚାରାର ସହର କଟକରେ ହେବ ଗଣେଶ ପୂଜା। କରୋନା କାଳରେ କଟକରେ ଗଣେଶ ପୂଜାକୁ ମିଳିଛି ଅନୁମତି। ଏନେଇ ସୂଚନା ଦେଇଛନ୍ତି କଟକର ଜିଲ୍ଲାପାଳ। ତେବେ ମଣ୍ଡପରେ ଗଣେଶ ପୂଜା ହେଲେ ମଧ୍ୟ ଅଧିକ ଲୋକଙ୍କ ଯେପରି ସମାଗମ ନ ହୁଏ, ସେଥିପ୍ରତି ଦୃଷ୍ଟି ଦିଆଯିବ। ଖୁବ୍ କମ୍ ଲୋକରେ ଗଣେଶ ପୂଜା କରିବା ପାଇଁ ଅନୁମତି ମିଳିଛି। ଗତ ବର୍ଷ ମଧ୍ୟ କମ୍ ସଂଖ୍ୟକ ଲୋକଙ୍କ ଗହଣରେ ଗଣେଶ ପୂଜା କରାଯାଇଥିଲା। ମଣ୍ଡପରେ କୌଣସି ସାଜସଜ୍ଜା ହୋଇନଥିବା ବେଳେ ଲୋକଙ୍କ ଗହଳି ମଧ୍ୟ ଦେଖିବାକୁ ମିଳିନଥିଲା। ପରବର୍ତ୍ତୀ ଖବର, କିଛି ମହିଳାଙ୍କୁ ଧରିଲା ପୋଲିସ, ଘରେ ପଶି ଲୁଟି ନେଉଥିଲେ। ଭିକ ମାଗିବା ବାହାନାରେ ଘରୁ ମୋବାଇଲ ଲୁଟ୍। ଭୁବନେଶ୍ୱର ଫାୟାର ଷ୍ଟେସନ ନିକଟ ପାଇକସାହିରେ ଏଭଳି ଘଟଣା ଘଟିଛି। ଗଣେଶ ସାହୁ ନାମକ ଜଣେ ବ୍ୟକ୍ତି ବାଥରୁମରେ ଗାଧଉଥିବା ବେଳେ ଭିକାରୀ ବେଶରେ ମହିଳାମାନେ ଆସି ଛୋଟ ଛୁଆଙ୍କୁ ଘର ଭିତରକୁ ପଠାଇ ମୋବାଇଲ ନେଇ ପଳାଉଥିଲେ। ଖୋଜି ଖୋଜି ଗଣେଶ ସେମାନଙ୍କୁ ଧରିଛନ୍ତି। ପୋଲିସକୁ ଡାକିବା ପରେ ଛୁଆ ଚୋର ପାଖରୁ ମୋବାଇଲ ବାହାରିଥିଲା। ଏନେଇ ନୟାପଲ୍ଲୀ ଥାନାରେ ମଧ୍ୟ ଅଭିଯୋଗ ବା ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଖବର, ଟୋକିଓରେ ମହିଳା ହକି ଦଳର ବିଜୟ, ଖୁସି ମନାଇଲେ ବିଧାୟକ ସୁର ରାଉତରାୟ। ଟୋକିଓରେ ମହିଳା ହକି ଦଳର ବିଜୟ ସମସ୍ତ ହକି ପ୍ରେମୀଙ୍କୁ ଉତ୍ସାହିତ କରିଛି। ଟିଭି ଆଗରେ ବସି ହକି ଦେଖୁଥିବା ଦର୍ଶକଙ୍କୁ ଭାରତୀୟ ମହିଳା ହକି ଦଳ ପ୍ରଦର୍ଶନ ଚମକାଇ ଦେଇଛି। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କୁ ଆପଣ ଅନେକ କାର୍ଯ୍ୟକ୍ରମରେ ଦେଖିଥିବେ। ଲୋକଙ୍କ ମନୋବଳ ବଢ଼ାଇବାକୁ ନିଜକୁ ଜଣେ ସାଧାରଣ ନାଗରିକଙ୍କ ପ୍ରତିନିଧି ଭାବେ ସବୁଥିରେ ପହଞ୍ଚି ଯାଇଛନ୍ତି। ଆଉ କିଛି ଯେତେବେଳେ ଭାରତୀୟ ମହିଳା ହକି ଦଳ ବିଶ୍ୱର ଦରବାରରେ ଦେଶର ଟେକ ରଖିଛି, ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ହାତରେ ହକି ଷ୍ଟିକ୍ ଧରି ମହିଳା ଦଳର ଉତ୍ସାହ ମଧ୍ୟ ବଢ଼ାଇଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ଖୋଲୁଛି କୋଣାର୍କର ସୂର୍ଯ୍ୟ ମନ୍ଦିର। ଆଜିଠୁ ଖୋଲୁଛି କର୍ଣ୍ଣାଟକର ସୂର୍ଯ୍ୟ ମନ୍ଦିର। କରୋନା କଟକଣା ଥିବାରୁ ଗାଇଡ୍ ଏବଂ ଫଟୋଗ୍ରାଫରଙ୍କ ପ୍ରବେଶ ଉପରେ ମଧ୍ୟ କଟକଣା ଲଗାଯାଇଛି। ଆଜି ମନ୍ଦିର ଖୋଲିବା ପରେ ଗାଇଡ୍ ଏବଂ ଫଟୋଗ୍ରାଫରମାନେ ଯାଇଥିଲେ, ହେଲେ ସେମାନଙ୍କୁ ମନ୍ଦିର ଭିତରକୁ ପୁରାଇ ନ ଦେଇଥିଲା ଏସ୍ଏସ୍ଆଇ। ଏହାକୁ ବିରୋଧ କରି ଗାଇଡ୍ ଏବଂ ଫଟୋଗ୍ରାଫରମାନେ ଧାରଣା ଦେଇଛନ୍ତି। ମନ୍ଦିର ଆଗରେ ଏମାନେ ଧାରଣା ଦେଇ ପ୍ରତିବାଦ ଜଣାଇଛନ୍ତି। କରୋନା କଟକଣା ମାନି କୋଣାର୍କ ବୁଲି ପାରିବେ ପର୍ଯ୍ୟଟକ, ହେଲେ ସେମାନେ କାହିଁକି ଯାଇପାରିବେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ତୁରନ୍ତ ସେମାନଙ୍କୁ କର୍ଣ୍ଣାଟକ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯିବାକୁ ସେମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଅଧିକାଂଶ ରାଜ୍ୟରେ 1 ଉପରେ ଆର୍ ଭ୍ୟାଲ୍ୟୁ। ଓଡ଼ିଶାରେ ଏଯାଏଁ 1 ଭ୍ୟାଲ୍ୟୁ ଛୁଇଁ ନାହିଁ ଆର୍ ଭ୍ୟାଲ୍ୟୁ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଆର୍ ଭ୍ୟାଲ୍ୟୁ ଭଲ ରହିଛି। ଏହା କହିଛନ୍ତି ଡିଏମ୍ଇଟି ସିପକେ ମହାନ୍ତି। ଆର୍ ଭ୍ୟାଲ୍ୟୁ 1 ଉପରେ ରହିଲେ ସଂକ୍ରମଣ ବଢ଼ିବ। ଆର୍ ଭ୍ୟାଲ୍ୟୁ ଗୋଷ୍ଠୀରେ ପ୍ରତିଫଳିତ ହୋଇଥାଏ। ଆର୍ ଭ୍ୟାଲ୍ୟୁ ହେଲେ ଗୋଷ୍ଠୀରେ କିପରି ପରିବର୍ତ୍ତନ ହେଉଛି, ତାହାର କାରଣ ଏବେ ଖୋଜା ଚାଲିଛି। ଆର୍ ଭ୍ୟାଲ୍ୟୁ ହେଲେ ସଂକ୍ରମଣ ଅଧିକ ହୋଇଥାଏ। ଚାଇନାରେ ପ୍ରଥମେ ଆର୍ ଭ୍ୟାଲ୍ୟୁ 6 ଉପରେ ରହିଥିଲା, କିନ୍ତୁ ଭାରତରେ ଦ୍ୱିତୀୟରେ ଭ୍ୟାଲ୍ୟୁ ରହି ଦେଖିବାକୁ ମିଳିନାହିଁ। ଏହାକୁ ନେଇ ବ୍ୟସ୍ତ ହେବାର କିଛି ନାହିଁ ବୋଲି କହିଛନ୍ତି ଡିଏମ୍ଇଟି ସିପକେ ମହାନ୍ତି। ପରବର୍ତ୍ତୀ ଖବର, ଅନୁଗୁଳ ପାରଳାହାଡ଼ାରେ ଗୁଡ଼ଗାଣି ସନ୍ଦେହରେ ତିନି ଜଣଙ୍କୁ ହତ୍ୟା ଅଭିଯୋଗ। ଅନୁଗୁଳର ପାରଳାହାଡ଼ା ବ୍ଲକର ତଥା ଖମାର ଥାନା ଆଦିବାସୀ ସାହିରେ ଘଟିଛି ଏକ ଅଭାବନୀୟ ଘଟଣା। ଗୁଣି ସନ୍ଦେହରେ ତିନି ଜଣଙ୍କୁ ପିଟି ପିଟି ମାରି ନଦୀରେ ଫିଙ୍କି ଦେଇଥିବାର ଅଭିଯୋଗ ମଧ୍ୟ ହୋଇଛି। ଏ ଘଟଣା ଜଣଙ୍କ ଶବ ମିଳିଥିବା ବେଳେ ଘଟଣାରେ ଛଅ ଜଣଙ୍କୁ ଗିରଫ କରାଯାଇଛି। ଆଦିବାସୀ ସାହିର ତିନି ଜଣ ବୁଧୁ ତମାର ଚାମର ଏବଂ ସ୍ତ୍ରୀ ମୁନୁ ଚାତର ଏବଂ ତାଙ୍କ ସମ୍ପର୍କ ଗୋଟେ ଗାଗାରର 3 ମାସ ତଳେ କୌଣସି କାରଣ ଝଗଡ଼ା ଭୋଜିରେ ମାଂସ ନ ଦେବାକୁ ନେଇ ଝଗଡ଼ା ହୋଇଥିଲା। ଗାଁରେ ଅନ୍ୟ ଲୋକମାନେ ଏହି ପରିବାରକୁ ମଧ୍ୟ ବାସନ୍ଦ କରିଦେଇଥିଲେ। ପରବର୍ତ୍ତୀ ଖବର, ଭାରତୀୟ ମହିଳା ହକି ଦଳଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଭାରତୀୟ ମହିଳା ହକି ଦଳ ସେମିଫାଇନାଲରେ ପ୍ରବେଶ କରିବା ପରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ଟିମ୍ରେ ଏହା ଜବରଦସ୍ତ ବିଜୟ ବୋଲି କୁହାଯାଉଛି। ଆଗକୁ ଟିମ୍ ଭଲ ପ୍ରଦର୍ଶନ କରି ବିଜୟ ଧାରା ଜାରି ରଖିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭାରତୀୟ ମହିଳା ହକି ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, କେବଳ ପିଭି ସିନ୍ଧୁ ନୁହେଁ, ଭାରତୀୟ ପୁରୁଷ ଏବଂ ମହିଳା ହକି ଦଳ ମଧ୍ୟ ଐତିହାସିକ ପ୍ରଦର୍ଶନ କରିଛନ୍ତି। ଅଗଷ୍ଟ ଆରମ୍ଭରୁ ଦେଶର ଅମୃତ ମହୋତ୍ସବ ଆରମ୍ଭ ହେବାକୁ ଯାଉଛି। 130 କୋଟି ଭାରତୀୟ ଦେଶକୁ ନୂତନ ଶିଖରକୁ ନେବା ପାଇଁ କଠିନ ପରିଶ୍ରମ ମଧ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 4ରୁ ଖୋଲିବ ବିରଜା ମନ୍ଦିର, ଭକ୍ତଙ୍କ ମନରେ ବଢ଼ିଲା ଆଗ୍ରହ। ଆସନ୍ତା ଅଗଷ୍ଟ 4 ତାରିଖରୁ ବୁଧବାର ଠାରୁ ଖୋଲିବ ଯାଜପୁର ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ। ଏନେଇ ସୂଚନା ଦେଇଛନ୍ତି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। କୋଭିଡ କଟକଣା ଶ୍ରଦ୍ଧାଳୁ ଦେବାଦେବୀଙ୍କ ଦର୍ଶନ କରିପାରିବେ ବୋଲି ମଧ୍ୟ ସୂଚନା ମିଳିଛି। ତୃତୀୟ ଲହର କରୋନା କଟକଣା ମନ୍ଦିର ବନ୍ଦ ଥିବାରୁ ଶ୍ରଦ୍ଧାଳୁଙ୍କୁ ମନ୍ଦିର ବାରଣ କରାଯାଉଥିବାରୁ ମନ୍ଦିର ମଧ୍ୟକୁ ଭକ୍ତମାନେ ପ୍ରବେଶ କରିପାରୁନଥିଲେ। ତେବେ ଏହାର ସିଧାସଳଖ ପ୍ରଭାବ ମନ୍ଦିର ସେବାୟତଙ୍କ ଉପରେ ପଡ଼ିଥିଲା। ଆଉ ଏହାରି ମଧ୍ୟରେ ଅଗଷ୍ଟରେ ମନ୍ଦିର ଖୋଲିବା ନେଇ ସରକାର ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଦେଇଥିଲେ। ପରବର୍ତ୍ତୀ ଖବର, ବସ୍ତିରେ ମଶାମରା ତେଲ, ବ୍ଲିଚିଂ ପାଉଡର ପକାଇଲା କଂଗ୍ରେସ। ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ପାଇଁ ବେଡର ଅଭାବ ନାହିଁ, ୱାର୍ଡ ଖାଲି ପଡ଼ିଛି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ ଡେଙ୍ଗୁ ନେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ପ୍ରତିଦିନ 10ରୁ 15 ଜଣ ନୂତନ ରୋଗୀ ଆଡମିସନ ନେଉଛନ୍ତି, 10ରୁ 15 ଜଣ ଡିସଚାର୍ଜ ହେଉଛନ୍ତି। ଡେଙ୍ଗୁ ମୁକାବିଲା ପାଇଁ ମଇଦାନକୁ ଓହ୍ଲାଇଛି କଂଗ୍ରେସ। ରାଜଧାନୀ ଭୁବନେଶ୍ୱରରେ କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଛି ଡେଙ୍ଗୁ ମୁକାବିଲା ଅଭିଯାନ। ବସ୍ତି ବସ୍ତି ବୁଲି ମଶା ତେଲ ପକାଇବା ସହ ନାଳ ନର୍ଦ୍ଦମା ସଫା କରୁଛନ୍ତି ବହୁ କଂଗ୍ରେସ କର୍ମୀ। ପୁରୁଣା ବିଧାନସଭା ନିକଟ ବସ୍ତିର ଅଭିଯାନ ଆରମ୍ଭ କରିଛି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ। ବସ୍ତିରେ ମଶାମରା ତେଲ ଏବଂ ବ୍ଲିଚିଂ ପାଉଡର ପକାଇବା ସହ ବସ୍ତି ବାସିନ୍ଦାଙ୍କୁ ମଧ୍ୟ ସଚେତନତା କରାଯାଉଛି। ପରବର୍ତ୍ତୀ ଖବର, ଲକଡାଉନ ପାଇଁ ବଢ଼ିଛି ସାଇବର କ୍ରାଇମ୍। ମାସକରେ ସାଇବର ଠକି ନେଇଛନ୍ତି କୋଟିଏ ଟଙ୍କା। ଲକଡାଉନ ସମୟରେ ସାଇବର ଠକଙ୍କ ଠକେଇ ନେଇ ଏଭଳି ତଥ୍ୟ ଦେଇଛି ସାଇବର ସେଲ୍। ଜୁଲାଇରେ 1,10,58,635 ଟଙ୍କାର ସାଇବର ଠକେଇ ହୋଇଛି। କେବଳ ଜୁନରେ ଠକେଇ ନେଇ 15ଟି ମାମଲା ରୁଜୁ ହୋଇଛି। ସାଇବର ଠକ ମୁଖ୍ୟତଃ ୟୁପିଆଇ ମାଧ୍ୟମରେ ଅଧିକ ଠକ କରିଛନ୍ତି। ଏଥିସହ କ୍ରେଡିଟ୍ କାର୍ଡ, ଫୋନ୍ କଲରେ ମଧ୍ୟ ଲୋକଙ୍କୁ ଠକିଛନ୍ତି। ସାଇବର ଲୁଟେରାଙ୍କ ଟାର୍ଗେଟରେ ରହିଛନ୍ତି ବରିଷ୍ଠ ନାଗରିକ। ଏପରିକି ଘର ଭଡ଼ା ଦେବାକୁ କହି ଟଙ୍କା ଲୁଟ୍ କରୁଥିବାର ସାମ୍ନାକୁ ଆସିଛି। ତେଣୁ ଅଜଣା ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଦରମା ବୃଦ୍ଧି ଦାବିରେ ମୋ ବସ୍ ଡ୍ରାଇଭରଙ୍କ ଆନ୍ଦୋଳନ। ଦରମା ବୃଦ୍ଧି ଦାବିରେ ମୋ ବସ୍ ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଫଳରେ ଆଜି ଭୁବନେଶ୍ୱରର 14ଟି ରୁଟ୍ରେ ମୋ ବସ୍ ଚଳାଚଳ ବନ୍ଦ ରହିଛି। ଦରମା ବୃଦ୍ଧିକୁ ନେଇ ଡ୍ରାଇଭରମାନେ ଆନ୍ଦୋଳନ କରୁଥିବାରୁ ଭୁବନେଶ୍ୱର 14ଟି ରୁଟ୍ରେ ମୋ ବସ୍ ଚଳାଚଳ କରୁନାହିଁ। ସମ୍ ହସ୍ପିଟାଲ ନିକଟ ଡିପୋରୁ ମୋ ବସ୍ ଚଳାଚଳ ବନ୍ଦ ରହିଛି। ମୋ ବସ୍ ଡ୍ରାଇଭରଙ୍କ ଅଭିଯୋଗ ହେଲା ଯେ 3 ବର୍ଷ ହେଲା ମାସକୁ ମାତ୍ର ସେମାନଙ୍କୁ 12,000 ଟଙ୍କା ଲେଖାଏଁ ଦରମା ମିଳୁଛି। ଏଥିରୁ କଟିକି 11,500 ଟଙ୍କା ଆସୁଛି। ତେଣୁ ଏହାକୁ 18,000 ଟଙ୍କା କରାଯାଉ ବୋଲି ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା, ଗାଁରେ ପଶିଲା ପାଣି। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ବାଲିଆପାଳ ଏବଂ ଜଳେଶ୍ୱର ବ୍ଲକର 20ଟି ଗାଁରେ ବନ୍ୟା ପାଣି ପଶିଛି। ଗତକାଲି ରାତିରେ ବନ୍ୟା ପାଣି ଗାଁରେ ପଶିଥିବା ବେଳେ ସ୍ଥାନୀୟ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଗୁଲୁହିଡ଼ ବ୍ୟାରେଜରୁ 8000 କ୍ୟୁଏମ୍ ପାଣି ପ୍ରବାହିତ ହେଉଛି। ଜଳେଶ୍ୱର ସ୍ଥିତ ରାଜାଘାଟରେ ସୁବର୍ଣ୍ଣରେଖା ବିପଦ ସଂକେତ ଟପିଛି। ବିପଦ ସଂକେତ 10.36 ଥିବାବେଳେ ଏବେ 10.42 ମିଟର ଉଚ୍ଚରେ ପାଣି ପ୍ରବାହିତ ହୋଇଛି। ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳରେ ଥିବା ଆଠବଡ଼ିଆ, କୁନ୍ଦନ ସିଂ, ଗୁଣପୁରା, ସୁଙ୍ଗମୁହ, ବିଷ୍ଣୁପୁର ଓ ଜଳେଶ୍ୱର ବ୍ଲକର ଛନଗାପୁରରେ ପାଣି ପଶିଛି। ବର୍ଷା ନ କମିଲେ ଅଧିକ ଗାଁରେ ବନ୍ୟା ପାଣି ପଶିବାର ଆଶଙ୍କା ମଧ୍ୟ ପ୍ରକାଶ କରାଯାଉଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ଓଡ଼ିଶାରେ 1032 ଜଣ ନୂତନ ସଂକ୍ରମିତ ଚିହ୍ନଟ, ଆଉ 67 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ ଧୀରେ ଧୀରେ ହ୍ରାସ ପାଉଛି ସଂକ୍ରମଣ। ଗତ 24 ଘଣ୍ଟାରେ ଓଡ଼ିଶାରେ 1032 ନୂତନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନରେ 590 ଜଣ ଚିହ୍ନଟ ହୋଇଛନ୍ତି। ସେତେବେଳେ ଲୋକାଲ କେସ୍ରେ 434 ଜଣ ଥିବାବେଳେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,72,735କୁ ବୃଦ୍ଧି ପାଇଛି। ରାଜ୍ୟ ସୂଚନା ଲୋକ ସମ୍ପର୍କ ବିଭାଗର ସୂଚନା ଅନୁସାରେ ଆଜି ମଧ୍ୟ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 9,80,735 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ କରୋନାକୁ ମାତ୍ ଦେଇ 9,85,601 ଜଣ ସୁସ୍ଥ ହୋଇ ଘରକୁ ଫେରିସାରିଛନ୍ତି। ରାଜ୍ୟରେ ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 15,050 ଜଣ। ସେପରି ଗତକାଲି 1773 ଜଣ ମଧ୍ୟ କରୋନାରୁ ସୁସ୍ଥ ହୋଇଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.